ବିଶ୍ୱକପ୍ରେ ଭାରତର କ୍ରମାଗତ ଚତୁର୍ଥ ବିଜୟ। ଦମଦାର ଶତକୀୟ ପାଳି ସହ ଦଳକୁ ବିଜୟୀ କଲେ ବିରାଟ କୋହଲି। 7 ୱିକେଟ୍ରେ ବାଂଲାଦେଶକୁ ହରାଇଲା ଟିମ୍ ଇଣ୍ଡିଆ। ସାରା ଦେଶରେ ଉତ୍ସବର ମାହୋଲ। ଜିଦ୍ରେ ଅଟଳ ବସ୍ ମାଲିକ ସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା। କାଲି ସକାଳୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଧର୍ମଘଟରୁ ଓହରିବାକୁ ଅପିଲ କଲେ ପରିବହନ ମନ୍ତ୍ରୀ। ସଂଘ କହିଲା ଲିଖିତ ପ୍ରତିଶ୍ରୁତି ଦିଅ। ଏପଟେ ଧର୍ମଘଟରେ ସାମିଲ ହେବନି କହିଲା ବାଲେଶ୍ୱର ସଂଘ। ବର୍ଷାରେ ଭିଜିପାରେ ବିଜୟା ଦଶମୀ। 24 ତାରିଖରେ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। 25ରେ ବଢ଼ିପାରେ ବର୍ଷାର ପରିମାଣ, ପାଣିପାଗ ବିଭାଗର ସୂଚନା। 21ରେ ବଙ୍ଗୋପସାଗରରେ ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ। ନାବାଳିକା ଦୁଷ୍କର୍ମ ହତ୍ୟା ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ। 7 ବର୍ଷ ତଳର ଛାତିଥରା ମାମଲାରେ ରାୟ ଶୁଣାଇଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଦୋଷୀକୁ ଦେଲେ ମୃତ୍ୟୁଦଣ୍ଡ। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ଅଭିଯୁକ୍ତ। ଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ହେଲେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ନିଯୁକ୍ତି ପରେ ରାଜନୈତିକ ମହଲରେ ଚର୍ଚ୍ଚା। ପ୍ରତ୍ୟକ୍ଷ ରାଜନୀତିରୁ ଆସିଥିବାରୁ ବଦଳିବ କି ଆଭିମୁଖ୍ୟ? କନକ ନ୍ୟୁଜ୍କୁ ଦେଲେ ପ୍ରତିକ୍ରିୟା। କହିଲେ ସାମ୍ବିଧାନିକ ପଦର ମର୍ଯ୍ୟାଦା ରଖି କରିବେ ଲୋକଙ୍କ ସେବା। ରାଜ୍ୟ କ୍ୟାବିନେଟ୍ରେ 16 ପ୍ରସ୍ତାବକୁ ମଞ୍ଜୁରୀ। ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ପ୍ରସ୍ତାବକୁ ଅନୁମୋଦନ। କଟକ ଚାରବାଟିଆ ପ୍ରତିରକ୍ଷା ପ୍ରତିଷ୍ଠାନ ପାଇଁ ବିସ୍ଥାପିତ ପରିବାରକୁ ସ୍ୱତନ୍ତ୍ର ରିହାତିରେ ଗୃହ ଯୋଜନା। ବ୍ଲକସ୍ତରର 55ଟି ବସ୍।